ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଦ୍ୱିତୀୟ ବୃହତ୍ତମ ବନ୍ଦରର ମୁଖ୍ୟ ସ୍ଥାନ ଭୂତମୁଣ୍ଡାଇଠାରେ ସ୍ୱତନ୍ତ୍ର ଶ୍ରେଣୀ ହସ୍ପିଟାଲ ଓ ମେଡିକାଲ କଲେଜ ଦାବିରେ ଶୁକ୍ରବାର ଦିନ ଭୂତମୁଣ୍ଡାଇଠାରେ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଜନତା ଏକାଠି ହୋଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 12 କିଲୋମିଟର ବ୍ୟାପୀ ଏକ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ବନ୍ଦର ନଗରୀ ପାରାଦୀପକୁ ଭିତ୍ତି କରି ଏଠି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। ଶିଳ୍ପ ବଢ଼ିବା ସହ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ୁଛି, ଯାହାର କଳ୍ପନା କରିହେବ ନାହିଁ। ପ୍ରଦୂଷଣ ବଢ଼ିବା ଯୋଗୁଁ ଏଠାକାର ଲୋକମାନେ ବହୁଦୂରା ରୋଗର ଶିକାର ହେଉଛନ୍ତି। କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ବହୁ ଜୀବନ ଚାଲିଯାଇଥିଲେ ବି ଚିକିତ୍ସା ନିମନ୍ତେ ଗୋଟେ ଭଲ ଚିକିତ୍ସାଳୟ ନାହିଁ। ଏଥି ନିମନ୍ତେ ଲୋକମାନେ କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଛି। କାହାର ପ୍ରାଣବାୟୁ ଅଧା ରାସ୍ତାରେ ଚାଲିଯାଉଛି। ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ମାଧ୍ୟମରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏଥି ନିମନ୍ତେ ବିଗତ ଦିନରେ ଅଣଦେଖା କରାଯାଏ, ତେବେ ଆଇନକୁ ହାତକୁ ନେଇ ରାଜ୍ୟ ରାଜପଥ ଅଚଳ କରିବା ପାଇଁ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଦାବି ହୋଇଛି। ଦେଖିବାକୁ ବାକି ରହିଲା ଏହା କେବେ କାର୍ଯ୍ୟକାରୀ ହେଉଛି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।